ରାୟଗଡ଼ା ଜିଲ୍ଲାରେ 15ରୁ 18 ବର୍ଷ ବୟସର ପିଲାମାନଙ୍କ ଟିକାକରଣ ଜାରି ରହିଛି। ଜିଲ୍ଲାର ବିଷମ କଟକରେ ଥିବା ମା ମାର୍କମା କଲେଜରେ ଏବେ ପିଲାଙ୍କ ଟିକାକରଣ କାର୍ଯ୍ୟ ହୋଇଥିଲା। ସବୁ ଛାତ୍ରଛାତ୍ରୀ ଟିକା ନେବା ଲାଗି ଅପେକ୍ଷା କରିଥିଲେ। ମାସ୍କ ପିନ୍ଧି ଶୃଙ୍ଖଳିତ ଭାବେ ଟିକା ଦେବା ଲାଗି ବସିଥିଲେ। କଲେଜ ମଧ୍ୟରେ ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ର ଖୋଲାଯାଇଥିଲା। ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ଆଧାର ନମ୍ବର ଯାଞ୍ଚ ପରେ କ୍ରମାନ୍ୱୟରେ ଟିକାଦାନ ଆରମ୍ଭ ହୋଇଥିଲା। ଆଦିବାସୀ ବହୁଳ ବିଷମକଟକ ଅଞ୍ଚଳରେ ଥିବା ଏହି କଲେଜରେ 800ରୁ ଅଧିକ ପିଲା ପଢ଼ୁଛନ୍ତି। ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ କୋଭିଡ ପ୍ରତିଷେଧକ ଟିକା ଦିଆଯିବ। ପିଲାଙ୍କ ପାଇଁ ନିଃଶୁଳ୍କ ଟିକାଦାନ ବ୍ୟବସ୍ଥା ହୋଇଥିବାରୁ ମା ମାର୍କମା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରକାରଙ୍କ ଯେଉଁ ଟିକାଦାନ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ପାଇଁ ବରଦାନ। ଆମର ପ୍ରାୟ 900 ପିଲା ଅଛନ୍ତି। ଆମେ ଦୁଇଟା ଫେଜ୍ରେ କରିବୁ। ସେମାନେ ବହୁତ ଉତ୍ସାହିତ। ସେମାନେ ନିଜ କନସେଣ୍ଟରେ ଆସିକି ଆରାମରେ ଟୀକା ନେଇକି ଯାଉଛନ୍ତି। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଏବଂ ଏଇଠି ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ଟିକା ନେଇଥିବା ଯୁକ୍ତ ଦୁଇ ଛାତ୍ର ସଞ୍ଜୀବ ନାୟକ ଏବଂ ଗୁପ୍ତ ପ୍ରସାଦ ଦାସ ନିଃଶୁଳ୍କ ଟିକାଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଟୀକା ନେଲା ପରେ ସୁସ୍ଥ ଲାଗୁଛି ସାର୍। ଆଉ ତୃତୀୟ ଲହର ଉପରେ ଯେହେତୁ ପ୍ରଧାନମନ୍ତ୍ରୀ ଆମକୁ କୋଭିକ୍ସ ଭ୍ୟାକ୍ସିନ୍ ଦେଇଛନ୍ତି, ତେଣୁକରି ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ଟୀକା ନେଲା ପରେ ମୋତେ ସୁସ୍ଥ ଲାଗୁଛି। ପ୍ରଧାନମନ୍ତ୍ରୀ ତରଫରୁ ଆମକୁ ମାଗଣା ଟୀକା ମିଳୁଛି ଏବଂ ଟୀକା ନେଇ ସାରିଲା ପରେ ଆମେ କୋଭିଡ଼ ମୁକାବିଲା କରିପାରିବୁ। ସେଥିପାଇଁ ପ୍ରଧାନମନ୍ତ୍ରୀକୁ ଆମେ ଧନ୍ୟବାଦ ଜଣାଉଛୁ।
ସେହିଭଳି ଯୁକ୍ତ ଦୁଇର ଦୁଇ ଜଣ ଛାତ୍ରୀ ଅଞ୍ଜଳି ଏବଂ ଶୀତଲ ପଣ୍ଡା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଉପଯୁକ୍ତ ବୟସର ସବୁ ପିଲା ନିର୍ଭୟରେ ଟିକା ନେବା ଲାଗି ନିବେଦନ କରିଛନ୍ତି।
ହଁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଟୀକା ଦିଆହେଉଛି ଆଉ ସମସ୍ତେ ଗାଁରେ ନେବା କଥା ଆଉ ନେବା ଦରକାର ମଧ୍ୟ, କାହିଁକିନା ଟୀକା ନେବା ଦ୍ୱାରା ନାଇକି ସମସ୍ତେ ଆମେ ସୁସ୍ଥ ସବଳ ରହିପାରିବା। ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଯେ ଏ ଟୀକାକରଣ କାର୍ଯ୍ୟକ୍ରମ ବାହାର କରିଛନ୍ତି।
ଏବେ ଗୋଟେ ମନ ହାଲକା ହେଇଗଲା କି ଆଉ କିଛି କୋଭିଡ଼ର ଡର ନାହିଁ। ଏବେ ଆମେ ଭଲସେ ରହିପାରିବୁ ଘରେ, ମନ ଶାନ୍ତି ରହିବ ଏବଂ ଏହା ପାଇଁ ଆମେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
କଲେଜରେ ପ୍ରଥମ ପର୍ଯ୍ୟାୟରେ 450 ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଟିକା ନେଇ ସାରିଛନ୍ତି। କାହାରି ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ ହିତେଶ୍ୱରୀ ବେହେରା।
ଟୀକା ଦେଲା ପରେ ପିଲାମାନେ ଅଧଘଣ୍ଟା ବସିକି ଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଟୀକା ସୁରୁଖୁରୁରେ ଚାଲିଛି, କାହାର କିଛି ଅସୁବିଧା ହେଇ ପିଲାମାନେ ଖୁସିର ସହିତ ଇଞ୍ଜେକ୍ସନ୍ ନେଉଛନ୍ତି।